ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ରବିବାର। ସକାଳୁ ସକାଳୁ ଆମେ ମା ଝିଅ ଛାତ ଉପରକୁ ଚାଲି ଆସିଲୁ। ଆସିଲୁ ସିନା, କାଉ ପାଇଁ କିଛି ରୁଟି ଆଣିଥିଲି, ଏଠି ପକେଇଛି, ହେଲେ କାଉର ଦେଖା ନାହିଁ। କେତେ ଖୋଜୁଛି, କାଉ କୁଆଡ଼େ ଗଲା? ସକାଳୁ ଟିକେ ଆସନ୍ତି ଆଉ, କିନ୍ତୁ ଏବେ ଟିକେ ଖରା ପଡ଼ିଗଲାଣି ନା, ଆସୁନାହାନ୍ତି। ସେ ଯାହା ବି ହଉ, ଆସି ଫୁଲ କିଛି ତୋଳିଲି ଠାକୁରଙ୍କ ପାଇଁ। ହେଲେ ଫୁଲ ତୋଳିଲି ନା, ଫୁଲ ଯାକ ଖାଲି ଫୁଲ, ଗଛ ଯାକ ଖାଲି ପୋକ। ହେଲେ କ'ଣ କରିବି? ଏତିକି ଫୁଲ ମୁଁ ତୋଳିଛି, ଦେଖୁଛନ୍ତି, ଏତିକି ଫୁଲ ମୁଁ ତୋଳିଛି। ଏବେ ଗୋଟେ ପାରା ଆସିଗଲା ରୁଟି ଖାଇବା ପାଇଁ ଛାତ ଉପରକୁ। ଦେଖନ୍ତୁ, ଏମିତି ଗୋଟେ ଗୋଟେ ହେଇ କେତେ ସାରା ପାରା କାଉ ସବୁ ଆସିବେ ଛାତ ଉପରେ। ମୁଁ ତାଙ୍କ ପାଇଁ ସବୁଦିନ କିଛି ନା କିଛି ଖାଦ୍ୟ ଆଣିଥାଏ, ପକାଏ। ଆମ ଝିଅ କେମିତି ଆଣି ପକାଉଛନ୍ତି ଦେଖନ୍ତୁ। କେତେ ବଣି ଆସିଗଲେ ଖାଇବା ପାଇଁ। ମୋ ଝିଅ ରୁଟି ଚିରିକି ସେମାନଙ୍କ ପାଇଁ ଖାଇବାକୁ ପକାଉଛି। ସେମାନେ ତ ଡରିକି ଆସୁନାହାନ୍ତି ନା, ଆମେ ପଳେଇଲେ ସେମାନେ ଆସିକି ଖାଆନ୍ତି। ଏବେ ମୁଁ ଫୁଲ ଗଛରେ ଯେଉଁ ପୋକ ଲାଗିଛି, ତା ପାଇଁ ଗୋଟେ ହୋମମେଡ଼ର କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି କିଛି ଡେଟଲ୍, କିଛି ଖାଇବା ସୋଡ଼ା। ଏଇଠି ଦେଖନ୍ତୁ, ଖାଇବା ସୋଡ଼ା ଆଉ ଗୋଟେ ବୋଟଲ ନେଇଛି, ଯେଉଁଟାକି ପାଣି ବୋଟଲ, ତାକୁ ଛୋଟ ଛୋଟ କାଟି ଦେଇଛି, ଦେଖୁଛନ୍ତି ନା? ଆଉ କିଛି ପାଣି ନେଇଛି। ଏଇଥିରେ ମୁଁ କିଛି ଖାଇବା ସୋଡ଼ା ପକାଉଛି, 2 ଚାମଚ। କିଛି ଡେଟଲ୍ ପକାଉଛି। ଡେଟଲ୍ ପକାଉଛି। ତାକୁ ଭଲସେ ଏମିତି ଘାଣ୍ଟି ଦେବେ। ଘାଣ୍ଟିକି ଏଇ ଯେଉଁ ବଟଲଟା ଆମେ ଛୋଟ ଛୋଟ କଣା କରି ରଖିଛେ, ଏଇ ବଟଲ ଭିତରେ ଭର୍ତ୍ତି କରିକି ଏମିତି ଏମିତି ଗଛ ଯାକ ସବୁ ସ୍ପ୍ରେ କରିବା। ଏମିତି ଥରେ ବା ଦୁଇଥର କଲେ ଗଛ ଠିକ୍ ଆସିଯିବ, ପୋକ ସବୁ ମରିଯିବେ। ରହୁଛି, ବାଏ।